ଶାଗ ଖାଇବାକୁ ସମସ୍ତଙ୍କୁ ତ ବହୁତ ଭଲ ଲାଗେ। ତେବେ ଶାଗକୁ ପ୍ରତିଦିନ ଖାଇବା ନିଶ୍ଚୟ ଦରକାର, କାରଣ ସେଥିରେ ବହୁତ ସାରା ପ୍ରୋଟିନ୍ ଥାଏ। ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ଆଡ଼୍ କରନ୍ତୁ ଶାଗକୁ ପ୍ରତିଦିନ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫେସବୁକ୍ରେ ଥିଲେ ଫଲୋ କରିନିଅନ୍ତୁ। ତେବେ ଆଜି ଆମେ ବନେଇବା ଶାଗର ବହୁତ ହି ବଢ଼ିଆ ରେସିପି, ଶାଗ ବେସର, ଯେଉଁଟା ଖାଇବା ପାଇଁ ପାଟିକୁ ବହୁତ ହି ଭଲ ଲାଗିବ। ଗରମ ଭାତ ହେଉ କି ପଖାଳ, ସବୁଥିରେ ଜମିଯିବ। ତେବେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିନେବା। ଚଟାପଟ ବନିଯିବ, ବିଲକୁଲ ବି ବେଶୀ ଝଞ୍ଝଟ ନାହିଁ, ଶାଗର ବେସର।
କୋଶଳା ଶାଗର ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ନେଇ ନେଇଛି କିଛି ଶାଗକୁ। ଏଠି ଶାଗକୁ ଭଲ ଭାବେ ଧୋଇକି ମୁଁ ରେଡ଼ି କରିନେଇଛି। ଯେହେତୁ ଆମେ ଏଠି ଶାଗର ବେସର ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ନେଇ ନେଇଛି ଏଠି କଳା ସୋରିଷ ଗୋଟେ ସ୍ପୁନ୍, ତା ସହିତ ଧଳା ସୋରିଷ ବି ଗୋଟେ ସ୍ପୁନ୍। ଧଳା ଆଉ କଳା ସୋରିଷ ମିଶାଇ ଦେଲେ ସୋରିଷ ଆମର ବିଲକୁଲ ବି ପିତା ହେବନି। ତା ସହିତ ଦେଇନେବା ଏଠି 2ରୁ 3ଟି ଶୁଖିଲା ଲଙ୍କା। ପାଣି ଦେଇକି ଆମେ କିଛି ସମୟ ପାଇଁ ସୋରିଷକୁ ଟିକେ ଛାଡ଼ିଯିବା ଭଲ ଭାବରେ ବତୁରିବା ପାଇଁ। ସୋରିଷ ଆମର ଭଲ ଭାବରେ ପାଣିରେ ଭେଦିବା ଭିତରେ ଏବେ ଆମେ ରେଡ଼ି କରିନେବା। ଶାଗକୁ ଟିକେ ଭାଜି ନେବା କିଛି ପରିବା ଦେଇକି। ସେଥିପାଇଁ ମୁଁ ଏଠି ଦେଇନେଇଛି 1ରୁ 2 ସ୍ପୁନ୍ର ସୋରିଷ ତେଲ। ତେଲ ଆମର ଏଠି ଟିକେ ହାଲକା ଗରମ ହେଇଗଲା ପରେ ସେଥିରେ ଦେଇନେବା କଟା କଖାରୁ, ବାଇଗଣ ସହିତ କିଛି କଟା ଜହ୍ନି। ସବୁ ପରିବାକୁ ଏବେ ଭଲ ଭାବରେ ଟିକେ ଚଲେଇ ନେବା। ଜହ୍ନି ହେଉ କି କଖାରୁ କି ବାଇଗଣ, ସବୁ ହିଁ ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ସବୁ ପରିବାକୁ ମୁଁ ଏଠି ସାଙ୍ଗରେ ମିଶାଇକି ପକାଇ ନେଲି। ହାଲକା ସିଝିବା ପାଇଁ ମୁଁ ଏଠି ଦେଇନେବି ହାଫ୍ ସ୍ପୁନ୍ର ଲୁଣ। ଏଠି ଆମେ ପରିବାକୁ ବିଲକୁଲ ବି ପୁରା ଭଲ ଭାବରେ ସିଝେଇବାନି, ଆମର ଏଠି ହାଲକା ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ପରିବା ଏଠି ଆମର ପାଖାପାଖି 50% ସିଝିଗଲାଣି। ତାକୁ ଆମେ ତେଲରେ ବି ଟିକେ ଭାଜି ନେଇଥିଲେ ତା ଭଲ ଟେଷ୍ଟ ପାଇଁ। ଏବେ ଆମେ ସେଥିରେ ଦେଇନେବା ସୋରିଷର ପେଷ୍ଟକୁ। ସୋରିଷ ପେଷ୍ଟକୁ ଏବେ ଭଲ ଭାବରେ ଟିକେ ପରିବାରେ ମିଶାଇ ନେବା। 2ରୁ 3 ମିନିଟ୍ ଛାଡ଼ିଦେବା ସୋରିଷ ଆମର ଭଲ ଭାବରେ ପରିବା ସହିତ ମିଶିବା ପାଇଁ। ପରିବାରେ ସୋରିଷ ଦେବା ଏଠି ଆମର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା କଟା ଶାଗ। କୋଶଳା ଶାଗକୁ ମୁଁ ଏଠି କାଟିକି ରେଡ଼ି କରିନେଇଥିଲି। ଏବେ ଆମେ ଶାଗକୁ ଦେଇନେବା। ଭଲ ଭାବରେ ଏବେ ପରିବାକୁ ମିଶାଇ ନେବା ଆମେ ଶାଗ ସହିତ। ଏଠି ଆମର ଶାଗର କ୍ୱାଣ୍ଟିଟି ଟିକେ ଅଧିକା ଲାଗୁଛି, କିନ୍ତୁ ଯେତେବେଳେ ଶାଗଟା ଆମର ନରମ ହେଇଯିବ, ଆମର ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯିବ ପରିବା ସହିତ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି, ଯେହେତୁ ଆମର ପରିବା ଅଲରେଡ଼ି ସିଝି ଆସିଲାଣି, ଶାଗରୁ ବି ଟିକେ ପାଣି ଛାଡ଼ିବ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିନେଇଛି। 4ରୁ 5 ମିନିଟ୍ ଏବେ ଶାଗକୁ ଆମେ ଛାଡ଼ି ନେବା। ଶାଗ ଏଠି ଆମର ଭଲ ଭାବରେ ସିଝିକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଶାଗ ଆମର ଏଠି ସିଝିଗଲା ପରେ ମୁଁ ପୁଣି ଥରେ ବସେଇ ନେଇଛି କରେଇ, ଆଉ ସେଥିରେ ଦେଇନେବା ଆମେ ପୁଣି ଆଉଥରେ ଟିକେ ସୋରିଷ ତେଲ। ତେଲକୁ ଏଠି ଆମେ ଟିକେ ଭଲ ଭାବରେ ଗରମ କରିନେବା। ତେଲ ଏଠି ଆମର ଗରମ ହେଇଗଲା ପରେ ସେଥିରେ ଦେଇନେବା ଗୋଟା ଜିରା, କଳା ସୋରିଷ, ଶୁଖିଲା ଲଙ୍କା, କଟା ପିଆଜ। ଭଲ ଭାବରେ ପିଆଜକୁ ଆମେ ଟିକେ ଚଲେଇ ନେବା। ତା ସହିତ ଦେଇନେବା ଏଠି କଟା ରସୁଣ। ରସୁଣକୁ ଆପଣ ଛେଚିକି ବି ଦେଇପାରିବେ, କଟା ରସୁଣରେ ବେଶୀ ଅଧିକା ଟେଷ୍ଟ ଆସିବ ଆଉ ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ଟିକେ ଚଲେଇ ନେବା ଏଠି ଯେପର୍ଯ୍ୟନ୍ତ ଆମର ଟିକେ ହାଲକା ବ୍ରାଉନ୍ ନ ପଡ଼ିଛି। ତା ସହିତ ଦେଇନେବା ଏଠି 3ରୁ 4ଟି କଞ୍ଚା ଲଙ୍କା। ପିଆଜ ରସୁଣ ଆମର ଏଠି ଭଲ ଭାବରେ ଭାଜିବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ଶାଗକୁ ଆମେ ସିଝେଇ ରଖିଥିଲେ, ଦେଇନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏଠି ଚଲେଇ ନେବା ଆମେ ଶାଗକୁ। ଲୁଣର କ୍ୱାଣ୍ଟିଟି ଚେକ୍ କରିକି ଆମେ ଏଠି ଟିକେ ଲୁଣ ଦେଇନେବା। 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭଲ ଭାବରେ ଶାଗକୁ ଏଠି ଭାଜି ନେବା। ଏଠି ଶାଗ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା।
ଶାଗର ବେସର ମୋର ତ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ବାଏ।